ସେଠି ଗୋଟେ ଫୁଲ ଦାନା ଗୋଟେ ଅଛି, ଗୋଲାପ ଫୁଲର, ପୁରା ଏତେ ବଡ଼ ଥୁଆ ହେଇଛି। ତ ଇଏ ମାନେ କ'ଣ କରିଛନ୍ତି, ସେଠୁ ଗୋଟେ ଫୁଲ ଛିଡ଼େଇକିରି, ଗୋଲାପ ଫୁଲଟା ଛିଡ଼େଇକିରି ନୁନୁ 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 ଏମିତି ହଉଛନ୍ତି। ତ ମୁଁ ଯେତେବେଳେ ତାଙ୍କ ପାଖକୁ ପଳେଇଲି, ସିଏ ମାନେ ଏତେ ଜୋରସେ ଭାଗିଛନ୍ତି, ମାନେ ଦୌଡ଼ିକି ପଳେଇଛନ୍ତି।
ମୁଁ କହିଲି କ'ଣ କାଳେ ପିମ୍ପୁଡ଼ା ଦବ। ଆଜିକାଲିକା ଝିଅ କିଛି କହିବେ ନାହିଁ, କେତେବେଳେ ବି ସେକି ଦେବ ଯେମିତି ଅପମାନ ହେଇଯିବ ସେ ପାଟି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଭଲ ଥିବେ। ମୁଁ ବି ଭଲରେ ଅଛି। ଆପଣମାନେ ଭଲରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ, ପୁରା ବିନ୍ଦାସରେ ରୁହନ୍ତୁ। ତ
ଆମର ପାର୍ଟ ୱାନ୍ଟା ଯେଉଁ ଲଭ୍ ଷ୍ଟୋରିଟା ଆମେ ଛାଡ଼ିଥିଲୁ, ତ ଆପଣମାନେ ବହୁତ ଭଲ ପାଇବା ଦେଲେ ଆଉ ମାନେ ସପୋର୍ଟ କରିଛନ୍ତି। ତ ଆହୁରି ବି ବହୁତ ଲୋକ କମେଣ୍ଟ କରିଛନ୍ତି ପାର୍ଟ ଟୁ କରିବା ପାଇଁ, କାହିଁକିନା ଆଗ ଭିଡ଼ିଓରେ ଯେଉଁ ଆମ ଲଭ୍ ଷ୍ଟୋରି ଭିଡ଼ିଓଟି ଛଡ଼ା ହେଇଥିଲା,
ତ ସେଥିରେ ଅଧା ରହିଯାଇଥିଲା କାହାଣୀ, ତ ସେଥିପାଇଁ ସମସ୍ତେ କହିଛନ୍ତି ପାର୍ଟ ଟୁ କରିବା ପାଇଁ।
ତ ସେଟାରେ ବି ଆମେ କହିଥିଲୁ କି ଆଉ ଗୋଟେ ଭିଡ଼ିଓରେ ଆସିବ।
ଯଦି ଜାଣିବା ପାଇଁ, ଅଧିକ ଜାଣିବା ପାଇଁ ଚାହୁଁନ୍ତି ଆମ ଲଭ୍ ଷ୍ଟୋରି ବିଷୟରେ ଏ ଟୁ ଜେଡ୍, ତ ପାର୍ଟ ଟୁ ଆମର ଆମେ କରିବୁ। ଯଦି ଆପଣମାନେ କମେଣ୍ଟରେ କହିବେ, ତାହେଲେ ଆମେ ପାର୍ଟ ଟୁ କରିବୁ। ତ ଆସିଛି ପାର୍ଟ ଟୁ କରିବା ପାଇଁ।
କମେଣ୍ଟ ବି ଆସିଛି। ଆଉ ଗୋଟେ ମାନେ କହିଦେଉଛି, ଯଦି ଆପଣମାନେ ଯାଇକି ଆମ ଭିଡ଼ିଓ ଫାଷ୍ଟ ମାନେ ଦେଖୁଛନ୍ତି, ତ ପ୍ଲିଜ୍ ଯାଇକି ଗୋଟେ ଲାଇକ୍ କରନ୍ତୁ ଆଉ ଗୋଟେ କମେଣ୍ଟ ଦିଅନ୍ତୁ, ଆଉ ଭଲ ହେଇଛି ବୋଲି ଗୋଟେ କମେଣ୍ଟ ଦିଅନ୍ତୁ, ଆଉ ଯଦି ଭଲ ଲାଗିଥାଏ ଗୋଟେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ବହୁତ କଷ୍ଟରେ ଭିଡ଼ିଓ ମାନେ ବନା
ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରିକିରି।
ଦେଖନ୍ତୁ।
ଭିଡ଼ିଓଟି ବହୁତ କଷ୍ଟରେ ଆମେ ବନାଉଛୁ, ତ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ।
ଯଦି ଆପଣମାନେ ବି ଜାଣିବା ପାଇଁ ଚାହୁଁଛନ୍ତି କି ଆଗକୁ ଆଗକୁ କ'ଣ ଲଭ୍ ଷ୍ଟୋରି ମାନେ ଆସୁଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଫଳରେ କି ତ
ଆମ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ।
ତ ଚାଲନ୍ତୁ ଯିବା ଟପିକକୁ।
ତ ଏବେ ଆସିଗଲା ଆମେ ଟପିକକୁ। ଆମେ ଆମ ଲଭ୍ ଷ୍ଟୋରି ପାର୍ଟ ୱାନ୍ରେ କହିଥିଲୁ ଯେ ମାନେ ସେଠି ଛାଡ଼ିଥିଲୁ, କେଉଁଠି ଛାଡ଼ିଥିଲୁ ମୁଁ ସେଇଟା କହିଦେଉଛି।
ଛାଡ଼ିଥିଲି।
ତ ମୋ ସିଷ୍ଟର ମ୍ୟାରେଜ୍ ହେଉଥିଲା, ସେ ଦୁଇ ଜଣ ଭିତରେ ବାହାଘର ହେଉଥିଲା ତାଙ୍କର, ତ ମୁଁ ବସିଥିଲି ସେଠି। ତ ଇଏ ମୋତେ ଦେଖୁଥିଲେ ସେଇଠୁ ହିଁ।
ଆପଣମାନେ ଥମ୍ବନେଲ୍ ବି ଦେଇଦେଉଛି କେଉଁଠି ବସିଥିଲେ, ତ ଅଛି ଥମ୍ବନେଲ୍ରେ ଦେଖିପାରୁଥିବେ।
ତ ଇଏ ମୋତେ ଦେଖୁଥିଲେ, ମୁଁ ବି କହିଥିଲି ସେଟାରେ ଇଏ ମୋତେ
ତ ସେଠି ବାହାଘର ସରିଗଲା, ତ ଆମେ ପଳେଇ ଆସିଲୁ ମାନେ
ବାହାଘର ସରିଗଲା, ଇଏ ତାଙ୍କ ଗାଁକୁ ଗଲେ ହେରି, ତ ଆମେ ବି ଆମ ଘରକୁ ପଳେଇଲୁ, ଯିଏ ଯାହା ରାସ୍ତାରେ ସବୁ ପଳେଇଲେ। ତ ବାହାଘରରେ ଆସିଲେ, ଭୋଜି ଭାତ ଖିଆ ସବୁ ସରିଗଲା। ତାପରେ ବାହାଘର ପରେ ନେକ୍ସଟ କ'ଣ ହବ?
ତାପରେ କ'ଣ ନା ଆମେ ତ ରିସେପସନ୍। ତ ତାପରେ କ'ଣ ହେଲା ନା, ମୁଁ ଯେଉଁ ବାହାଘରଠୁ ମାନେ 3 ଦିନ ପରେ ଆମର ହୁଏ କ'ଣ
ରିସେପସନ୍।
ରିସେପସନ୍ ହୁଏ। ତ
ସେ ରିସେପସନ୍ ଦିନକୁ ସିଏ ୱେଟ୍ କରିଥିଲେ ଯେ ସିଏ ଆସିବ କି ନାହିଁ, ଆସିବ କି ନାହିଁ। ସେ ପୁରା ମାନେ ଜପା ମାଳି ଜରକ ଜପିଲା ବେଳକୁ ବସିକିରି
ତ ମୁଁ ପୁରା ମାନେ କ'ଣ
ଅନେକ ଚାହିଁ ବସିଥିଲେ, ମୁଁ ଆସିବା ବାଟକୁ ସେ ଚାହିଁ ବସିଥିଲେ, ମୁଁ ଆସିବି କି ନାହିଁ।
ତ ସେଥିପାଇଁ ଦେଇକି ମୁଁ ବହୁତ ଟେନସନରେ ଥିଲି କି ଆସିବେ କି ନାହିଁ, ତ ମାନେ କେମିତି ଆସିବେ, କିସ କରିବେ। ତ ତାପରେ
ତ ଫାଇନାଲି ତାଙ୍କ ମନସ୍କାମନା ପୂର୍ଣ୍ଣ ହେଇଗଲା, ତ ଆମେ ଆସିଥିଲୁ ରିସେପସନକୁ।
ଆଉ ଗୋଟେ ମଜା କଥା, ତ ଏମାନେ ମାନେ ତାଙ୍କ ଘରୁ ଆସିଛନ୍ତି, ତ ଚିଲିକାରୁ ଆସିଛନ୍ତି ଯେ ମାନେ ଆମ ବାଲେଶ୍ୱରକୁ। ତ ସେମାନେ ଆସିଛନ୍ତି କେମିତି ଜାଣିଛନ୍ତି? ତ
ଥାଉ, କୁହନି, ଥାଉ, କୁହନି।
ଶୁଣିକି ହସ ଲାଗୁଥିଲା।
ଥାଉ, କୁହନି, ମୁଁ କହିଦଉଛି। ଏଇଟା ବଡ଼ ଲଜ୍ଜାର କଥା, ସେଥିପାଇଁ ମୁଁ କହିଦଉଛି। ଆମେ ସମସ୍ତେ ତ ଜାଣିଛନ୍ତି ଖୋର୍ଦ୍ଧାରୁ ବାଲେଶ୍ୱର କେତେ କିଲୋମିଟର, 350 କିଲୋମିଟର, 350 କିଲୋମିଟର, ତା ଉପରକୁ ହେଇଯାଉଛି। ତ ସେଥିପାଇଁ ଗାଡ଼ିର ସେତେ ସୁବିଧା ବି ନଥିଲା ସେ ସମୟରେ। ସୁବିଧା ଥିଲେ ବି ଜିନିଷପତ୍ର ଆଣିବା ପାଇଁ ବହୁତ ଅସୁବିଧା ହେଇଥାନ୍ତା। ଆଉ ଆମେ ମାଲବୁହା ଗାଡ଼ିରେ ଆସିଥିଲୁ, ଟ୍ରକରେ ପଳେଇ ଆସିଥିଲୁ। ସେଇଥିରେ ସବୁ ତାର ଜିନିଷ, ଯାହା ସବୁ ମୋ ଦିଦିର ସବୁ ଜିନିଷ, ସେଗୁଡ଼ା ସବୁ ଆସିଥିଲା। ତା ସହିତ ଆମେ ବି ମାଲ ହେଇକି ସେଥିରେ ପଳେଇ ଆସିଥିଲୁ। ତ ବିଶ୍ୱାସ କରିବେନି, ରାସ୍ତା ସାରା ଆମେ ଆସିଛୁ, ଲୋକମାନେ ଆମକୁ ଦେଖିକିରି ଏତେ ହସୁଥାନ୍ତି, ବେ ଏମାନେ କ'ଣ, ମାନେ ଏଇ ଜିନିଷ ଯାଉଛି ନା ଜିନିଷ ଭିତରେ ଏମାନେ କ'ଣ ଯାଉଛନ୍ତି? ତ ଆମେ ବହୁତ ମାନେ ମୁହଁ ଲୁଚେଇକିରି, ବହୁତ ଲାଜ ଲାଗିଛି ସେ ସମୟରେ। ତ କ'ଣ କରିବା, ଦୂର ବାଟ, ତ ସେଥିପାଇଁ ଟ୍ରକରେ ଆସିବାକୁ ପଡ଼ିଲା।
ତ ଛାଡ଼, ସେଇଟା ଯାହା ହେଇଛି ହେଇଯାଇଛି। ତ ଦେଇକି ତାପରେ କ'ଣ ନା ଆସିକି ପହଞ୍ଚିଲେ। ତ ମୁଁ ସେତେବେଳେ କ'ଣ ନା ମୁଁ ଥିଲି ଆମର ତାଙ୍କ ଘର ପାଖରେ, ତ ସେଠି ତାଙ୍କ ଘର ପାଖରେ
ସେ ମୋ ଭେଣେଇର ତାଙ୍କ ଘର ପାଖରେ ସେ ରହୁଥିଲେ।
ତ ଘର ପାଖରେ ମୁଁ ଥିଲି। ତ କ'ଣ ହେଲା ନା, ମୁଁ ଅପେକ୍ଷାରେ ଅଛି, ଆସୁଛନ୍ତି କି ନାହିଁ ଆଜି, ଆସିବେ କି ନାହିଁ।
ଆମେ ସେଠୁ ବାହାରିଲୁ, 11:30ରେ ବାହାରିଲୁ।
ତ ଆସିକି ପହଞ୍ଚିଲେ।
ତ ପହଞ୍ଚିଲା ପରେ ତାପରେ ମୁଁ ଦେଖିକି ବହୁତ ମାନେ କ'ଣ ଖୁସି ହେଇଥିଲି। ତ ତାପରେ ତାଙ୍କ ଆସିକି କ'ଣ ମାନେ ସେ ଭାଉଜଙ୍କ ପାଖକୁ ଗଲେ, ଭାଉଜଙ୍କ
ଭାଉଜ ମାନେ ମୋ ଦିଦି, ସେ ତାଙ୍କୁ ଭାଉଜ ଡାକନ୍ତି।
ତ ଆମର ବି ଏଠି ଭାଉଜ ହେଉଛନ୍ତି, ଏପଟେ ବି ଦିଦି ହେଉଛନ୍ତି, ହେଲା କି? ତ ଯେପଟେ ଯେମିତି ଡାକିଲେ ଆଉ।
ଆମେ ଫାଷ୍ଟ ଆସିଲୁ, ଆସିଲା ପରେ ଏଠି ପହଞ୍ଚିଲା ପରେ 6:30 ଉପରେ ହେଲାଣି। ତ ପହଞ୍ଚିଲୁ ସନ୍ଧ୍ୟା। ପହଞ୍ଚିଲା ପରେ ଦିଦି ପାଖକୁ ଆମେ ଗଲୁ, ତ ସେଠି ଯାଇକିରି କଥାବାର୍ତ୍ତା ହେଲୁ।
ତ ସେଟା କଥାବାର୍ତ୍ତା ହେଇକି ତାପରେ ମାନେ କ'ଣ ଖାଇବା, ତାପରେ ଯିବେ ଖାଇବା ପାଇଁ। ତ ଆମେ ସେଠି କ'ଣ କରିଥିଲୁ ନା ଆମେ ଦବା ନେବା କରିଥିଲୁ।
ରିସେପସନ୍ ମାନେ କ'ଣ, ଖାଇବାକୁ ହିଁ ତ ଯାଆନ୍ତି ନା ଭାବୁଛ।
ତାପରେ କ'ଣ ନା ତାଙ୍କର ମାନେ ବଫେ ହେଇଥିଲା, ହେଲା। ତ ମୁଁ ସେଠି କ'ଣ ଦଉଥିଲି?
ମିକ୍ସଚର ଘାଣ୍ଟ।
ଘାଣ୍ଟ, ହେଲା।
ଯୋଉଟା କି ମୋର ଫେଭରାଇଟ୍ ନୁହଁ।
ଘାଣ୍ଟ ତ ମିକ୍ସଚର ଘାଣ୍ଟ ଦଉଥିଲି, କାହିଁକିନା ଆଉ ଯେଟା ଧରିବି ମାନେ ସବୁ ଟେନସନ୍। ତ ମିକ୍ସଚର ଘାଣ୍ଟ କେହି ଖାଇବେନି, କେତେ ମାନେ ଅଳ୍ପ ସ୍ୱଳ୍ପ ଖାଇବେ, ତ ସେଇଥିପାଇଁ ମୁଁ ମିକ୍ସଚର ଘାଣ୍ଟ ଆଉ ମିକ୍ସଚର ଘାଣ୍ଟ ବନେଇଥିଲି।
ମୌକାକୁ ଚୌକା ମାରିଛନ୍ତି।
ଦେଇକି କ'ଣ ନା ମାନେ ଖାଇବା ପାଇଁ ଗଲେ, ମୁଁ ତାକୁ ଏମିତି ଅନଉଥାଏ ଆଉ ସିଏ ବି ମୋତେ ଅନଉଥାଏ।
ତ
ମୁଁ ସେତେବେଳେ ଏମିତି ମାନେ ମୁଁ ତାକୁ ଏମିତି ଅନେଇଲା ବେଳକୁ ସିଏ ମୋତେ
ତ ମାଗି ମାଗି ଆମେ ଯାଇକିରି ଫାଷ୍ଟ ଭାତ, ଡାଲମା, ତରକାରୀ ଏମିତି ସବୁ ଅଛି। ତ ଆଙ୍କ ପାଖରେ ଯାଇକି ପହଞ୍ଚିଲା ବେଳକୁ ଇଏ ଧରିଛନ୍ତି ମିକ୍ସଚର ଘାଣ୍ଟ, ଯୋଉଟାକି ମୋର ଫେଭରାଇଟ୍ ନୁହଁ, ମୁଁ ଖାଏନି। ସେ ମୋତେ ଦେବାକୁ ବାହାରିଛନ୍ତି, ମୁଁ ନା ନା କହିସାରିଲାଣି, ତଥାପି ସେ ମୋତେ ଦେଇଦେଲେ।
ଦେଇଦେଲି, କାହିଁକିନା ଆସିଛନ୍ତି ମାନେ ବାଲେଶ୍ୱର ଟିକେ ଟେଷ୍ଟ ଟିକେ ନେବା ଦରକାର ନା ସବୁର, ସେଥିପାଇଁ ଆମେ ଦେଇଦେଲୁ। ତ ନେଲା ପରେ
ତ ଆମେ ସମସ୍ତେ ଯାଇକିରି ଖାଇଲୁ ମିଶିକି ଛିଡ଼ା ହେଇକିରି।
ତାପରେ ତାଙ୍କର ଆସିଥିଲେ ଯେ ରାଉଣ୍ଡ ହେଇକି ଠିଆ ହେଇକି ଖାଉଥିଲେ।
ଗୋଷ୍ଠୀ ସବୁ।
ତ ତାପରେ ମୁଁ ଏମିତି ଅନଉଥାଏ, ତ ସିଏ
ଇଏ ଏଣ୍ଡୁଅ ଟିକେ ମୁଣ୍ଡ ଟୁଙ୍ଗାରି ଥାନ୍ତି।
ସିଏ ବି ଏମିତି ଅନଉଥିଲେ।
ତ
ମୁଁ ତାପରେ ତଳକୁ ମୁହଁ କରିଦେଲି। ମୁଁ କହିଲି, ଡର ଲାଗିଲା, ମୁଁ କହିଲି କ'ଣ କହିବି କିଛି ନାହିଁ।
ତ ଆପଣମାନେ ଗୋଟେ କଥା ଅନୁମାନ କରନ୍ତୁ, ମାନେ ଗୋଟେ ଲୋକ ତମକୁ ଯଦି ଅନଉଛି, ତ ଡେଫିନେଟଲି ତମେ ହିଁ ତାଙ୍କୁ, ମାନେ ବାରମ୍ବାର ଜଣେ ତମକୁ ଅନଉଛି ମାନେ ତମେ ବି ତାକୁ ନିଶ୍ଚୟ ଥରେ ଅନେଇଛ। ତମକୁ 10 ଥର ଅନେଇଲେ ତମେ ତାକୁ ଥରେ ଅନେଇବ ନା ସେ ଲୋକଟା ତମକୁ କାହିଁକି ଅନଉଛି, କିଛି କହିବା ପାଇଁ ଚାହୁଁଛି ନା କ'ଣ କରୁଛି। ତ ମୁଁ ବି ସେମିତି, ସେ ଯେମିତି ମୋତେ ବାରମ୍ବାର ଅନେଇଲେ, ତ ମୁଁ ବି ସେମିତି ଥରେ ଦୁଇ ଥର ଅନେଇଛି ତାଙ୍କୁ। ତ ଏମିତି ଅନା ଅନି ଚାଲିଲା।
ତାପରେ ଏମିତି ତାପରେ ଖାଇକି ସେମାନେ ଗଲେ। ତାପରେ ମୁଁ ବି ତାଙ୍କ ସାଙ୍ଗରେ ପଳେଇ ଆସିଲି। ଭୋକ ଲାଗିଲାଣି ସେତେବେଳେ, 11ଟା ପାଖାପାଖି ହେଲାଣି। ତ ମୁଁ ବି ତାଙ୍କ ସାଙ୍ଗରେ ସେଇଠି ଖାଇଦେଲି। ତ ତାଙ୍କ ସାଙ୍ଗରେ ମାନେ ତାଙ୍କ ମଝିରେ ନୁହେଁ, ମାନେ ତାଙ୍କ ସାଇଡ଼ରେ ଠିଆ ହେଇକି ଖାଇଦେଲି। ଆଉ ଦେଖିବ ତ ସରିଗଲା ପରେ ତାପରେ ଆସିଲେ ଏଠିକି ଆମର କେଉଁଠି ଯେଉଁଠି ଆମର ବର ଆଉ କନ୍ୟା ଯେଉଁଠି ଅଛନ୍ତି କି ମାନେ ଫଟୋ ଉଠଉଛନ୍ତି, ରିସେପସନ୍ ମାନେ ଯେଉଁଠି ସଜା ହେଇଛି, ପାର୍ଟି ଚାଲିଛି।
ଫଟୋ ସୁଟ୍ କରନ୍ତି। ତ ସମସ୍ତେ reception ପାର୍ଟିରେ ଅଛନ୍ତି ସେମାନେ। ତ ସେଠି ଆମେ ଖାଇସାରିକି ସେଇଠିକି ଆସିଲୁ।
ସେଇଠି ସେମାନେ କଥାବାର୍ତ୍ତା କ'ଣ ଗୁଟୁରୁଗୁ ହେଲେ, ତାପରେ ସରିଲା।
ଏ ପୁରା ମୌକାରେ ଚୌକା ମାରୁଛନ୍ତି ସେମାନେ।
ତାପରେ ଶୁଣନ୍ତୁ, ତାପରେ ଇଏ କଥା ହେଇସାରିଲା ପରେ ତାପରେ ଇଏ ଗଲା, ମାନେ ଏ ସବୁ ଗଲେ, ତାଙ୍କର ସବୁ ସୈନ୍ୟ ସାମନ୍ତ ତାଙ୍କ ଘର ସବୁ ବୁଲାବୁଲି କଲେ। ମୁଁ ସେଇ ଟାଇମ୍ରେ କ'ଣ କରିବି କ'ଣ କରିବି ତ
ରୁହ, ମଝିରେ ଆଉ ଗୋଟେ ଟୁଇଷ୍ଟ କଥା ରହିଯାଇଛି। ମୁଁ ସେଠି ମୋ ଦିଦିକି ଛିଡ଼ା ହେଇ ଖାଇସାରିକି ଆସିଲା ପରେ ମୁଁ ଦିଦିକି ଛିଡ଼ା ହେଇକି ମୁଁ ଦେଖୁଛି, ଇଏ ଫାଷ୍ଟ ଲୁଚି ଲୁଚି ମୋ ପାଖକୁ ଆସିଲେ। ସେଠି ଗୋଟେ ଫୁଲ ଦାନା ଗୋଟେ ଅଛି, ଗୋଲାପ ଫୁଲର, ପୁରା ଏତେ ବଡ଼ ଥୁଆ ହେଇଛି।
ସେଇଟା ଆଣିଥିଲି।
ତ ଇଏ ମାନେ କ'ଣ କରିଛନ୍ତି, ସେଥିରୁ ଗୋଟେ ଫୁଲ ଛିଡ଼େଇକିରି, ଗୋଲାପ ଫୁଲଟା ଛିଡ଼େଇକିରି ନୁଙ୍ଗ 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 ଏମିତି ହଉଛନ୍ତି। ତ ମୁଁ ଯେତେବେଳେ ତାଙ୍କ ପାଖକୁ ପଳେଇଲି, ସିଏ ମାନେ ଏତେ ଜୋରସେ ଭାଗିଛନ୍ତି, ମାନେ ଦୌଡ଼ିକି ପଳେଇଛନ୍ତି।
ମୁଁ ପଳେଇଗଲି ଡର।
ସେ ଡରିଗଲେ।
ମୁଁ କହିଲି କ'ଣ କାଳେ ପିମ୍ପୁଡ଼ା ଦବ, ଆଜିକାଲିକା ଝିଅ କିଛି କହିବେ, କେତେବେଳେ ବି ସେକିଦେବ ଯଦି, ଅପମାନ ହେଇଯିବ ସେ ପାଟି ପୁରା। ସେଥିପାଇଁ ମୁଁ ପଳେଇଲି। ତାପରେ କ'ଣ ହେଲା ନା ମୋ ମୁଣ୍ଡକୁ ଗୋଟେ ଜୁଟିଲା ଯେ ବୁଦ୍ଧି। ତ ମୁଁ ଭାବିଲି କ'ଣ ନା ଏଠୁ ଖାଇବା ସରିଲା, ତାପରେ ବୁଲାବୁଲି ମାନେ ସରି କ'ଣ କରିବେ, ତାପରେ ଘରକୁ ପଳେଇବେ। ତ ସେ କ'ଣ ନା ପଳେଇ ଯିବେ ସିଏ ତ, ତାପରେ ବି କଥା କିଛି ମାତ୍ରା ବି ହେଇନାହିଁ କି ହେଇପାରିବନି, ଏରକ ରହିଯିବ କି ଏ ଟେନସନ୍ର ମାନେ ସବୁ କରିବି କିସ କରିବି। ଗୋଟେ ମୁଣ୍ଡକୁ ବୁଦ୍ଧି ଜୁଟିଲା, ଆଇଡ଼ିଆ ଆସିଲା। ତ କ'ଣ ନା ନମ୍ବର ମାନେ କାଗଜରେ ନମ୍ବର ଲେଖିକି ପକେଇଦେବି, ଭଗବାନ ଯଦି ଚାହିଁବେ ତ ତାହେଲେ ସେ ଉଠେଇକି ନେଇଯିବ ଘରକୁ।
ସେଟା ହଉଛି ତାଙ୍କର ଲକି ଡ୍ର, ଯଦି ବାଜିଲା ତ ହେଲା।
ତ ଯଦି ନହେଲା ତାହେଲେ ପଳେଇଲା, ସାଇଡ଼୍ ହେଇଗଲା। ତ ସେ ଦେଇକି କ'ଣ କଲି ନା ମୁଁ ସେମିତି ନମ୍ବର ଲେଖୁଥିଲି ହେଲା କି, ଜଣଙ୍କୁ କହିଲି ଏଇ କାଗଜ ଆଣ ମୋ ସାଙ୍ଗଟାକୁ। ତ ଆଣିକି ତାକୁ କହିଲି ନମ୍ବର କହିଲି ଲେଖିକି ଗୋଟେ ଏଇଠି ଗୋଟେ ପୁଟୁଳାଟେ କରି ରଖିଲି। ତ ସେଇଠି ଜଣେ ୟାଙ୍କର ନାରଦ ବୋଲିକି ଜଣେ ସିଏ ଦେଖିନେଇଛି।
ମୋ ଭାଇ ଜଣେ, ମାମୁଁ ଭାଇ ସେ ଦେଖିଦେଇଛି।
ତ ଦେଖିନେଇକି ଆଙ୍କ ପାଖରେ ଯାଇ କହିଦେଇଛି କି ନମ୍ବର ଗୋଟେ କିଏ ଲେଖୁଛୁ।
ଦେଖିକିରି ଆସିକି ସିଏ ସିଏ ଆମକୁ ଆସିକି କହୁଛି, ଆମେ ଝିଅ ଛୁଆ ଝିଅ 2 ଜଣ ଯାଇଥିଲୁ, ତ 2 ଜଣ ଆସିଥିଲୁ ଏଠିକି। ତ ସିଏ କହୁଛି ଯେ ଭାଇ, ସେଠି ଜଣେ ନମ୍ବର ଲେଖୁଛି, ତ ନମ୍ବର ଦେବ, କାହିଁ ନବନି? ସେ ଆମକୁ ଆସିକି ଆଗୁଆ ପୁରା ସଚେତନ କରିଦେଲା।
ତ ନମ୍ବର ମୁଁ ସେଇଠି ପକେଇଦେଲି। ତ ମୁଁ ସେ ଘରକୁ ଯାଇଛନ୍ତି ବୁଲିବା ପାଇଁ, ମୁଁ ଠିକ୍ ଦେଖିଲି ଆସିଲେ ଟାଇମ୍ର ନମ୍ବରଟା ସେଠି ପକେଇଦେଲି। ପକେଇଦେଲା ପରେ ତ ମୁଁ ଇଆଡ଼େ ଆସି ପଳେଇ ଆସିଲି ନମ୍ବର ପକେଇକି। ତାପରେ ସିଏ ଦେଖିଛନ୍ତି ଯେ ନମ୍ବରଟା ପଡ଼ି, ତ ଯେ ଦେଖିଛନ୍ତି, ତାପରେ କ'ଣ ହେଲା ନା
ସେ ଧୀରିକିନା ମୁଁ ଛିଡ଼ା ହେଇଛି, ମୋ ଚପଲ ସାଇଡ୍ରେ ନମ୍ବରଟା ପକେଇ ଦେଇକି ପଳେଇଲି।
ତାପରେ କ'ଣ ହେଲା ନା ଯେ ପକେଇକି ପଳେଇ ଆଇଲି। ତାପରେ ମୁଁ କହିଲି ଇଆଡ଼େ ଆସିକି ମୁଁ ଦେଖିବି, ଦେଖିବା ନେଉଛି କି ନାହିଁ। ତ ତାପରେ ସିଏ ବି
ଠାକୁର ତାଙ୍କ ଡାକ ଶୁଣିଲେ, ତ ନମ୍ବରଟା ମୁଁ ନେଇଯାଇଛି।
ନେଇଗଲା। ତ ତାପରେ ମୁଁ ବହୁତ ମାନେ ଖୁସି, ମାନେ ସେତେ ଖୁସି ନୁହେଁ, କାଳେ ମୁଁ ଭାବିଲି ଯଦି ମାନେ ଦୁଃଖ ଲାଗିଲା।
ମାନେ ଯେତିକି ଖୁସି ସେତିକି
ମୁଁ କହିଲି ଶଳା ଯଦି ନମ୍ବରଟା ନେଇକି କ'ଣ କରିବ, କି ଚିରି ଦବ କି ଖାଇଦବ, ତାପରେ କ'ଣ ହବ? ସେଇ ହେଲା କଥା। ମୁଁ ମାନେ ଦୁଃଖ ବି ଲାଗୁଥାଏ। ତାପରେ ମୁଁ କହିଲି ଦେଖି ନମ୍ବରଟା ନେଇଗଲା, ତ ମୁଁ ସେତେବେଳେ ଟିକେ ଖୁସି ଥିଲି। ହେଲା କି ନମ୍ବରଟା ନେଲା। ତାପରେ ଗାଡ଼ିର ଯେତେବେଳେ ମାନେ ଯାଇକି ବସିଲେ, ମାନେ ତାଙ୍କୁ ଗାଡ଼ିର ନେଇକି ଛାଡ଼ିଲେ ବାଲେଶ୍ୱରରେ। ତ ଯେତେବେଳେ ବସିଲେ, ମାନେ ନେଇକି ଗଲା ପରେ ତ ଛାଡ଼ିଲେ। ତ ସେତିକା ଟାଇମ୍ରେ ମାନେ ଯେ ନେଇକି ଘରୁ ଗଲେ, ତ ସେତିକା ଟାଇମ୍ରେ ବହୁତ ଦୁଃଖ ଲାଗିଥାଏ। ପଳେଇଗଲେ ଆଉ ଦେଖା ମାଖା ହେବନି, ଆଉ ନମ୍ବରଟା ବି କାଳେ ଚିରି ଚୁରାଇକି ଫିଙ୍ଗିଦେବେ କି, ମନରେ ଗୋଟେ ବହୁତ ମାନେ ଚିନ୍ତା ଆସିଥାଏ। ତ ତାପରେ ଏମିତି ପଳେଇଗଲା ପରେ, ତାପରେ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଷ୍ଟୋରି ଅଛି। ତ ମୁଁ ଭାବୁଛି ଏଇଠି ଭିଡ଼ିଓଟି ମୁଁ ଏଣ୍ଡ କରିବା ପାଇଁ ଚାହୁଁଛି, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି।
ଭିଡ଼ିଓ ଯଦି ବନେଇବୁ ଲମ୍ବାରୁ ଲମ୍ବା ହେଇଯିବ, ତ ଆମ କାହାଣୀ ବି ସରିବନି। ତ ଆମେ ଫୋନ୍ ନମ୍ବର ନେଇଛୁ।
ସରିବନି, ତ ବହୁତ ବଡ଼ କାହାଣୀ।
ତ ଫୋନ୍ ନମ୍ବର ସେ ମୋତେ ଦେଇଛନ୍ତି, ମୁଁ କଥା ହେଇଛି କି ନାହିଁ, ଫୋନ୍ କରିଛି କି ନାହିଁ, ସେଇଟା part 3ରେ ଆମେ ଜଣେଇବୁ।
ଆଗ part 3ରେ ଆମେ ଜଣେଇବୁ, ତ please ତ ଏମିତି କଣ୍ଟିନ୍ୟୁ ଆସିବ, ପାର୍ଟ 3, ପାର୍ଟ 4 ଏମିତି ଚାଲିବ।
ତ ଜାଣିବା ପାଇଁ ଯଦି ଚାହୁଁଛନ୍ତି କମେଣ୍ଟରେ ଆମକୁ
ଯଦି ଆପଣମାନେ ଚାହୁଁଛନ୍ତି, ପ୍ଲିଜ୍ ଗୋଟେ କମେଣ୍ଟରେ ଆମକୁ ଜଣାନ୍ତୁ କି ହଁ, ପାର୍ଟ 3 ଆଣନ୍ତୁ। ତ
ଏବେ ଖୁସି, ମାନେ ଖୁସି ସିନ୍ ଚାଲିଛି, ତାପରେ ଆସିବ ଦୁଃଖ, କାନ୍ଦ, ତାପରେ ସବୁ ଆସି ଆସ୍ତେ ଆସ୍ତେ ସବୁ ଆସିବ।
ଆସ୍ତେ ଆସ୍ତେ ଆସିବ,
ତ ଭିଡ଼ିଓଟାକୁ ପୁରା ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଉ ସବୁ ଭିଡ଼ିଓ ଆମର ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ହିଁ ପହଞ୍ଚିବ।
ପହଞ୍ଚିବ।
ତ ଏତିକି କହିକି ଆମେ ଭିଡ଼ିଓଟି ଏଣ୍ଡ କରୁଛୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ଯଦି ଭଲ ଲାଗିଥାଏ ତ ଦବେଇକି ସବସ୍କ୍ରାଇବ୍ କରିବେ।
ଆଉ ଗୋଟେ ଦବେଇକି ଗୋଟେ
ତ tata, bye bye.
See you
See you next vlog.